କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଯୋଡ଼ା ପ୍ରେସ୍ କ୍ଲବ ତରଫରୁ ନିନ୍ଦା ପ୍ରସ୍ତାବ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ତଥା କରୋନା ଯୋଦ୍ଧା କୁହାଯାଉଥିବା ସାମ୍ବାଦିକମାନଙ୍କୁ ପୁଲିସର ଏଭଳି କୁତ୍ସିତ ମାନସିକତା ସମସ୍ତଙ୍କୁ ବିଚଳିତ କରିଦେଇଛି। ଦିନରାତି ନିଜର ତଥା ନିଜ ପରିବାରର ସୁରକ୍ଷାକୁ ତୁଚ୍ଛ କରି ଦିନରାତି ତାଜା ଖବର ଲୋକମାନଙ୍କ ନିକଟରେ ପହଞ୍ଚାଉଥିବା ସାମ୍ବାଦିକଟିଏ ଏବେ ପୁଲିସର ଟାର୍ଗେଟରେ। ପୁଅର ଦେହ ଅସୁସ୍ଥ ଥିବା ଓ ତାଙ୍କୁ ମେଡିକାଲ ନେଇଯିବା ବେଳେ ପୁଲିସର ଜୁଲମ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ ପୁଲିସର ପାରିବା ପଣିଆକୁ ପଦାରେ ପକାଇଛି। ଗତକାଲି କେନ୍ଦୁଝରରେ କାର୍ଯ୍ୟରତ ସମ୍ବାଦ ଓଡ଼ିଆ ପେପରର ଜିଲ୍ଲା ପ୍ରତିନିଧି ସୁବ୍ରତ ସ୍ୱାଇଁଙ୍କୁ ପୁଲିସର ଦୁର୍ବ୍ୟବହାର ନେଇ ଅପରାହ୍ନରେ ଯୋଡ଼ା ପ୍ରେସ୍ କ୍ଲବ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଡ଼ା ବସ୍ଷ୍ଟାଣ୍ଡ ସ୍ଥିତ ଗୋପବନ୍ଧୁ ମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଉକ୍ତ ପୁଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ଯାଏ ପୁଲିସର ସମସ୍ତ କାର୍ଯ୍ୟକଳାପକୁ ଗଣମାଧ୍ୟମରେ ଉପସ୍ଥାପନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନିନ୍ଦା କରିବା ସହିତ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ, ପୁଲିସ ଡିଜି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ମେଲ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଦେଖିବାକୁ ରହିଲା ପ୍ରଶାସନ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି। କେନ୍ଦୁଝର ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।